ଆମେ କେତେକ ଯାନବାହନ ବିଷୟରେ ଆଜି ପଢିବା, ଠିକ ଅଛି? ଯାନବାହନ ବିଷୟରେ ପଢିବା। ଯେଉଁ ଆମର ତିନୋଟି ଯାନବାହନ, ତିନୋଟି ପଥ ଅଛି ଗୋଟେ, ବୁଝିପାରିଲ? ଗୋଟେ ହଉଛି ଆକାଶ ପଥ, ଆଉ ଗୋଟେ ହଉଛି ଜଳପଥ, ଆଉ ଗୋଟେ ହଉଛି ସ୍ଥଳପଥ। ତିନୋଟି ପଥ ଅଛି। ତାହେଲେ ଆକାଶ ପଥରେ କୋଉ କୋଉ ଗାଡି ଯାଏ ଆମେ ଦେଖିଲ ପିଲେ? ଏରୋପ୍ଲେନ। ଆକୁ ଓଡ଼ିଆରେ କଣ କହନ୍ତି? ଏ କୋଉଠି ଯାଏ? ଆକାଶରେ ଉଡ଼େ, ଠିକ ଯାଏ ନା? ଯାହାକି ଖୁବ କମ ସମୟରେ ଆମେ ଦୂର ବାଟରେ ଯାଇକି ପହଞ୍ଚି ପାରୁ ନା? ତାପରେ ଦେଖିଲ ପିଲେ, ଏଇଟା କଣ? ହେଲିକପ୍ଟର। କଣ ଏଇଟା? ହେଲିକପ୍ଟର। ତାପରେ ଦେଖ ପିଲେ, ଇଏ କଣ? ରକେଟ। ଦେଖିଛ ସମସ୍ତେ? ତାହେଲେ ଦେଖ ପିଲେ, ଏଇଟା ହଉଛି ସ୍ଥଳପଥ, ସଡ଼କ ରାସ୍ତାରେ ଯାଏ। ତମେ ମାନେ ବସରେ ଆସୁଛ ନା ସ୍କୁଲକୁ? କୋଉଥିରେ ଆସୁଛ? ବସରେ। ତାପରେ ଦେଖ ପିଲେ, ଏଇଟା କଣ? ଜିପ୍। ତାପରେ ଦେଖିଲ ପିଲେ, ଇଏ ହଉଛି କୋଉ ପଥ? ସଡ଼କ ପଥ। ତାହେଲେ ଆମେ ପଢିବା ଯେ ଜଳପଥ। ଜଳପଥରେ କଣ ଯାଏ ଦେଖିଲ ପିଲେ? ଜାହାଜ। ଏଇଟା ଡଙ୍ଗା। ଦେଖିନ? କୋଉଠି ଯାଏ କହିଲେ ଏ ସବୁ? ପାଣିରେ ଯାଏ। କୋଉଠି ଯାଏ? ପାଣିରେ ଯାଏ। ତାହେଲେ ଆମେ ଆଜି ପଢିଲେ ଜଳପଥ, ସ୍ଥଳପଥ ଆଉ ଆକାଶ ପଥ ନା? ସମସ୍ତେ ମାନେ ପିଲେ ମନେ ରଖିଲ? ଆମର ଯାନବାହନ ଯିବା ଆସିବା କରେ ନା? ତାହେଲେ ପିଲେ, ତମେମାନେ କହିଲ, ଆମେ ଦୂର ଜାଗାକୁ ଗଲେ କେଉଁଥିରେ ଯିବା ଖୁବ କମ ସମୟରେ ପହଞ୍ଚି ପାରିବା? କେଉଁ ଗାଡ଼ିରେ ଯାଏ? ଉଡ଼ାଜାହାଜରେ ନା? ଶୀଘ୍ର ପହଞ୍ଚିବା। ତାହେଲେ ପିଲେ, ଆମେ ଯେତେବେଳେ ସ୍ଥଳପଥରେ ଯାଏ, ଯୋଉଥିରେ ଆମେ ଯିବା ଆସିବା କରୁ ଆମର ଜିନିଷ। ଓକେ।